ଆୟାରଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମୁକାବିଲାରେ ଖେଳିବେ ଏହି 11 ଖେଳାଳି, ବାଦ୍ ପଡ଼ିବେ ତିନି ଷ୍ଟାର ଖେଳାଳି। ଆଜି ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ହେବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଆୟାରଲାଣ୍ଡର ଦ ଭିଲେଜ ଷ୍ଟାଡିୟମଠାରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟାନୁସାରେ ସନ୍ଧ୍ୟା 7ଟା 30ରେ ଆରମ୍ଭ ହେବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ ହାରିବା ପରେ ବର୍ତ୍ତମାନ ଆୟାରଲାଣ୍ଡ ବିପକ୍ଷ ସିରିଜ ଉପରେ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଏଥିପାଇଁ ବୁମରା ବାହିନୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଆଜିର ମ୍ୟାଚ୍ରେ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ଋତୁରାଜ ଗାଇକୱାଡ ଓପନ କରୁଥିବାର ନଜର ଆସିବେ। ସେହିପରି ତୃତୀୟ ସ୍ଥାନରେ ଭାରତର ଯୁବ ଷ୍ଟାର ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ଖେଳୁଥିବା ବେଳେ ଚତୁର୍ଥ ସ୍ଥାନରେ ଶିବମ ଦୁବେ ଖେଳୁଥିବାର ନଜର ଆସିବେ। ତେବେ ପଞ୍ଚମ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ସଞ୍ଜୁ ସାମସନ ଖେଳୁଥିବା ବେଳେ ଷଷ୍ଠ ସ୍ଥାନରେ ରିଙ୍କୁ ସିଂଙ୍କ ଖେଳିବା ସୁନିଶ୍ଚିତ। ତେବେ ସେହିପରି ଭାରତ ପକ୍ଷରୁ ବୋଲିଂ ବିଭାଗରେ ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ମୁକେଶ କୁମାର ଖେଳୁଥିବାର ନଜର ଆସିବେ। ତେବେ ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ହେବାକୁ ଥିବା ଏହି ପ୍ରଥମ ଟି-20 ମୁକାବିଲାରେ କିଏ ବିଜୟ ଲାଭ କରିପାରେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।